ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକ ସଭାଗୃହ ପରିସରରେ ଶିଶୁ ସୁରକ୍ଷା ବୈଠକ ବିଡିଓ ବେଦବର ପ୍ରଧାନଙ୍କ ସଭାପତିତ୍ୱରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିଲେ। ଗତ 19 ତାରିଖରେ ସନମୂଳ ପଞ୍ଚାୟତରେ ପ୍ରାଣ ହରାଇଥିବା ମୃତ ବ୍ୟକ୍ତିଙ୍କ ଦୁଇ ଝିଅ, ମର୍ଦ୍ଦମେଖ ପଞ୍ଚାୟତର ବଡ଼ ଗୁଡ଼ିଆଳି ଗ୍ରାମର ଦୁବାଇରେ ପ୍ରାଣ ହରାଇଥିବା ମୃତ ବ୍ୟକ୍ତିଙ୍କ ଦୁଇ ଶିଶୁ, କୋଦଳା ଏନ୍ଏସିର ଚାରିଜଣ ଶିଶୁଙ୍କୁ ଶିଶୁ ମଙ୍ଗଳ ସମିତି ପାଖରେ ହାଜର କରାଯାଇଥିଲା। କୋଦଳା ଶିଶୁମାନଙ୍କ ପରିବାରକୁ ରେଡ୍କ୍ରସ୍ ପକ୍ଷରୁ 20,000 ଟଙ୍କା, ଗୁଡ଼ିଆଳିର ଶିଶୁଙ୍କ ପରିବାରକୁ 10,000 ଟଙ୍କା ତହସିଲଦାର ପ୍ରଦାନ କରିଥିବା ବେଳେ ଅନ୍ୟ ଶିଶୁଙ୍କୁ ବିଇଓ ଗୁରୁ ଶିଶୁ କଲ୍ୟାଣ ପାଣ୍ଠିରୁ ପ୍ରଦାନ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଡିସିପିଓଙ୍କୁ ପ୍ରସ୍ତାବ ପୋଷାକତା ରାଶି ପ୍ରଦାନ ସମେତ ପିଲାମାନଙ୍କୁ ସରକାରଙ୍କ ନୂତନ ନିୟମ ପ୍ରକାରେ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ, ଆବାସ ଯୋଜନା ପ୍ରଦାନ କରିବା ସହ ବ୍ଲକରେ ବାଲ୍ୟ ବିବାହ ବନ୍ଦ କରିବା, ଶିଶୁମାନଙ୍କ ଯତ୍ନ ଓ ସୁରକ୍ଷା ପାଇଁ ପଞ୍ଚାୟତ ସ୍ତରରୁ ଚିହ୍ନଟ କରି ବ୍ଲକକୁ ସୂଚନା ପ୍ରଦାନ କଲେ ଶିଶୁମାନଙ୍କୁ ସୁରକ୍ଷା ଦିଆଯିବ ବୋଲି ବୈଠକରେ ମତ ପ୍ରକାଶ କରାଯାଇଛି। ଏହି ବୈଠକରେ ଶିଶୁ ମଙ୍ଗଳ ସମିତିର ସଦସ୍ୟ ହରିହର ପାଢ଼ୀ, ଚାଇଲ୍ଡ ଲାଇନ୍ କେନ୍ଦ୍ର ସଂଯୋଜକ ସାଇ ପ୍ରସାଦ ସାସମଲ, ତହସିଲଦାର ଅବନୀକାନ୍ତ ସାହୁ, ବିଇଓ କମଳାକାନ୍ତ ସାହୁ, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଡିସିପିୟୁ କାର୍ଯ୍ୟାଳୟର କର୍ମଚାରୀ କାମେଶ୍ୱର ପରିଡ଼ା, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ବିଜୟ କୁମାର ଦୋରା ପ୍ରମୁଖ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।